ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଏଇଟା ସକାଳୁ ସକାଳୁ ଆଜି ଗାଁକୁ ଯାଇଥିଲୁ। ଆସିଲା ବେଳେ ମାର୍କେଟରୁ ଚଣା ଶାଗ ନେଇକି ଆସିଥିଲୁ ଆଉ ମୂଳା ଶାଗକୁ ବାଛି ଦେଇଛି ନା, ଏବେ ଚଣା ଶାଗ ବସିକି ବାଛୁଛି। କେତେ ଦିନ ପରେ ଆଜି ଚଣା ଶାଗ ପାଇଛୁ। ଆଜି ଚଣା ଶାଗ କରିବି, ଆପଣମାନଙ୍କ ସାଙ୍ଗରେ ଚଣା ଶାଗ କେମିତି କରୁଛି ଦେଖେଇବି। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ମୁଁ ପିଙ୍କି ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ପିଙ୍କି ପ୍ରଧାନ ଓଡ଼ିଶା ଭ୍ଲଗ୍କୁ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ସମସ୍ତେ ବି ଭଲରେ ଅଛୁ। ଆଉ ଏଇଟା 11ଟା ହେଲା ନା, ପୁଅ ଏବେ କ୍ଲାସ୍ କରିବ। ଆଜି ମୁଁ କିଛି ଏବେ ତ ରୋଷେଇ କରିବିନି, ଆଉ ଟିକେ ପରେ ରୋଷେଇ କରିବି। ଆଉ ଆଜି ମୁଁ ରୋଷେଇରେ ଚଣା ଶାଗର ରେସିପି ଆପଣମାନଙ୍କ ସାଙ୍ଗରେ ସେୟାର କରିବି, ନିଶ୍ଚୟ ଦେଖିବେ। ଆଉ ବୁରବୁଡ଼ି ଡାଲି ବି କରିବି। ଆପଣମାନେ ଜାଣିଛନ୍ତି କି ନାହିଁ ବୁରବୁଡ଼ି ଡାଲିକୁ? ଆଉ ଆଜି ମୁଁ ଦେଖେଇଦେବି। ଆମ ଆଡ଼େ ସେଟାକୁ ବୁରବୁଡ଼ି ଡାଲି କୁହନ୍ତି। କେତେ ଦିନ କରିନଥିଲି, ଆଜି ମୁଁ ବୁରବୁଡ଼ି ଡାଲି କରିବି ଆଉ ଚଣା ଶାଗ କରିବି। ଚାଲନ୍ତୁ, ପୁଅ କ୍ଲାସ୍ କରିସାରୁ, ତାପରେ ମୁଁ କରିବି। ଏବେ ଯାଉଛି, ଖାଲି ଭାତଟା ବସେଇ ଦେଇଛି, ରହୁଛି। ପୁଅର ଏବେ କ୍ଲାସ୍ ସରିଲା, ମୁଁ ଭାତ ଆଉ ମୂଳା ଶାଗ କରିଦେଇଛି। ଆଉ ଏବେ ଯାଉଛି ଚଣା ଶାଗ କରିବି ଆଉ ବୁରବୁଡ଼ି ଡାଲି କରିବି। ମୁଁ କେମିତି ଚଣା ଶାଗ କରୁଛି ଦେଖ, ଆଉ ବୁରବୁଡ଼ି ଡାଲି ବନେଇବି। ଚାଲ। ପୁଅ କ୍ଲାସ୍ କରୁଥିଲା, ତା ଭିତରେ ମୁଇଁ ଶାଗ କରିଦେଇଥିଲି, ମୂଳା ଶାଗ ଆଉ ଭାତ ରୋଷେଇ କରିଦେଇଥିଲି। ଏଇଟା ମୋର ମୂଳା ଶାଗ ହେଇଯାଇଛି, ଭାତ ବି ହେଇଯାଇଛି। ଏବେ ଚଣା ଶାଗ ମୁଁ କାଟିକି ଧୋଇ ଦେଇଛି, କାଟିନି ତ, ତାକୁ ବାଛିକି ଧୋଇ ଦେଇଛି। ଏବେ ବସିକି ଏଇଟା ମୁଁ କାଟୁଛି, ଚୁନ ଚୁନ କରିକି କାଟିଦେବି ଶାଗକୁ, ତାପରେ ତାକୁ ସିଝେଇବି, ସିଝେଇକି ତାକୁ ରୋଷେଇ କରିବି। ଆଉ ଏବେ ପନିକିରେ ବସିକି କାଟୁଛି ବସିକି ଏଇଟା। କାଟି କୁଟା ସାରିଲି, ତାପରେ ଏବେ କଡ଼େଇଟା ଗ୍ୟାସ୍ରେ ବସେଇ ଦେଉଛି। ମୋ ଲାଇଟରଟା ଥରକେ ଜଳୁନି। ତାପରେ ଏବେ ପାଣି ବସେଇ ଦେଇଛି କଡ଼େଇରେ। ପାଣି ଫୁଟିଗଲେ ମୁଁ ଶାଗକୁ ଲଗେଇଦେବି, ଶାଗ ଟିକେ ସିଝିଯିବ। ଏଟା ଶାଗ ଲଗେଇଦେଲି। ତାପରେ ଏପଟେ ମୁଁ ବୁରବୁଡ଼ି ଡାଲି କରିବି। ଏଇଟା ଆମର ବୁରବୁଡ଼ି ଡାଲି, ଏଇଟା ମୋର ବୁରବୁଡ଼ି ଡାଲି ଅଣା ହେଇଥିଲା। ଦେଖନ୍ତୁ, ଏଇଟା ହେଉଛି ବୁରବୁଡ଼ି, ଏଇ ଭଳିଆଟାକୁ ବୁରବୁଡ଼ି କୁହାଯାଏ। ହେଲେ କେଉଁଆଡ଼େ କ'ଣ କୁହାଯାଏ, ଆମ ଆଡ଼େ ତ ଏଇଟା ବୁରବୁଡ଼ି ଡାଲି କୁହାଯାଏ। ଆଉ ଏଇଟା ମୁଁ ଲୁଣ, ହଳଦୀ, ତେଲ ଟିକେ ଦେଇକି ଡାଲିଟା ବସେଇଦେଲି। ଆଉ ଏପଟେ ମୋର ଶାଗ ବି ସିଝି ଆସିଲାନି, ଆଉ ଟିକେ ସିଝିବ। ଏବେ ମୁଁ ଶାଗଟା ସିଝିଗଲା, ତାପରେ ଗୋଟେ ଜାଗାରେ ତାକୁ ବାହାର କରିଦେଉଛି। ତାପରେ ପୁଣି ଗ୍ୟାସ୍ ଅନ୍ କରିକି କଡ଼େଇଟା ବସେଇ ଦେଉଛି, କଡ଼େଇଟା ଧୋଇକି ବସେଇ ଦେଉଛି। ତାପରେ କଡ଼େଇ ମୋର ଗରମ ହେଇଗଲା, ତାପରେ ମୁଁ ତେଲ ଟିକେ ପକାଇଦେଲି। ସେଠି ବଡ଼ି ଦୁଇଟା ଆଗ ଲାଲ କରିଦେଉଛି। ଚଣା ଶାଗରେ ବଡ଼ି ଦୁଇଟା ଦେବି, ଆଉ ବାଇଗଣ, ଟମାଟୋ, ଆଳୁ ଦେଇ ଟିକେ ବି ଚୁନେଇ ଦେଇଛି। ଏବେ ଆଉ ଟିକେ ତେଲ ପକାଇଦେଲି। ତାପରେ ସୋରିଷ, ଜିରା ଆଉ ଲଙ୍କା ଦୁଇଟା ପକାଇ ଦେଉଛି। ତାପରେ ଏଇଟା ରସୁଣ, ପିଆଜ କାଟିଥିଲି, ତାକୁ ବି ଲଗେଇ ଦେଉଛି। ଏବେ ଚଲେଇ ଚୁଲାକି ତାକୁ ଟିକେ ଲାଲ ହେବା ତାକୁ ଭାଜିଦେବି। ତାପରେ ଏଇଟା ମୁଁ ବାଇଗଣ ଚୁନ ଚୁନକି କାଟିଥିଲି, ଆଳୁ ଟିକେ ବି କାଟି ଦେଇଛି, ଛୋଟ ଆଳୁଟେ। ତାପରେ ତାକୁ ଲଗେଇଦେବି। ଏବେ ଲଗେଇଦେବି। ତାପରେ ସେ ଟିକେ ସିଝିଗଲା ପରେ ପୁଣି ଟମାଟୋଟେ ଲଗେଇବା। ଏବେ ଲୁଣ ବି ଦେଇଦେଉଛି ସେଠି। ଏବେ ଘୋଡ଼େଇ ଦେଲି। ଚଲେଇ ଚଲାକି ଟିକେ ସିଝି ଆସିଲା ପରେ ମୁଁ ଏବେ ପୁଣି ଟମାଟୋ ସେଠି ପକାଇଦେବି। ଟମାଟୋ ପକାଇଦେଲି। ଟମାଟୋଟା ଟିକେ ସିଝିଗଲା ପରେ ପୁଣି ଶାଗ ଲଗେଇଦେବି। ରେଡ଼ି ହେଇଯିବ ଚଣା ଶାଗ। ମୋର ସିଟି ମାରିଗଲା ନା ସେପଟେ ଡାଲିର, ତିନିଟା ସିଟି ଦେଇଦେବି। ଏ ଡାଲିଟା ନା ମୋର ପୁରୁଣା ହେଇଗଲା ନା, ବହୁତ ଦିନ ଅଛି ପୁରୁଣା ଡାଲିଟା ତ, ହେଲେ ଚାରିଟା ସିଟି ଖାଇବ। ଏବେ ସେଠି ମୁଁ ଶାଗ ପକାଇଦେଲି, ସିଝେଇଥିଲି ଶାଗଟା, ତାକୁ ଲଗେଇଦେଲି। ତାପରେ ହେଇ ଆସିଲା ବେଳେ ମୁଁ ବଡ଼ିକୁ ଗୁଣ୍ଡ କରିଦେଇଥିଲି, ପକାଇଦେଲି, ଓହ୍ଲେଇଦେଲି। ଏବେ ଆଉ ମୋର ହେଇଗଲା ଚଣା ଶାଗ ରେଡ଼ି। ଦେଖନ୍ତୁ କେତେ ବଢ଼ିଆ ହେଇଛି ଆଉ ବହୁତ ଟେଷ୍ଟ ବି ଲାଗେ। ଏଇଟା ମୁଁ କେତେ ବର୍ଷ ପରେ ଯାଇକି, ଆଜି 3-4 ବର୍ଷ ପରେ ମୁଁ ଯାଇକି ଏଇଟା ଚଣା ଶାଗ ଆଜି ଖାଉଛି। ମିନିମମ୍ 3 ବର୍ଷ ହେଇଗଲାଣି ଖାଇନଥିଲି। ହେଇଗଲା। ଏବେ ମୋର ଡାଲିଟା ସିଝି ଯାଇଥିଲା ନା, ତାକୁ ତା ଏପଟେ ମୁଁ ଅଣ୍ଡା ଆମଲେଟ୍ ବି କରିଦେଇଛି। ତାପରେ ମୋର ଡାଲି ବି ହେଇଗଲା। ତାପରେ ଡାଲିଟା ଟିକେ ବହଳିଆ ହେଇଗଲା ବୋଲି ମୁଁ ପାଣି ଟିକେ ବି ସସ୍ପେନ୍ରେ ବସେଇ ଦେଇଛି। ତାପରେ ଏପଟେ ଛୁଙ୍କ ଲଗେଇ ଦେଉଛି।
ଅଣ୍ଡା ସେପଟେ ଆମଲେଟ୍ ବି କରିଦେଇଛି। ଏଠି ମୋର ଛୁଙ୍କ ଲଗେଇ ଦେଉଛି। ତାପରେ ଟିକେ ବହଳିଆ ଗଲା ବୋଲି ମୁଁ ପାଣି ଟିକେ ବି ଦେଇଦେଇଛି।
ଏବେ 5:30 ହେଇଗଲାଣି। ମୁଁ ଆଉ କିଛି ଭିଡ଼ିଓ କରିନି ବେଳାରେ। ତାପରେ ରୋଷେଇବାସ ସରିଲା, ଆମେ ଖିଆପିଆ କଲୁ। କିନ୍ତୁ ଚଣା ଶାଗ ଆଜି ମୁଁ କରିଥିଲି, ବହୁତ ଟେଷ୍ଟ ଲାଗୁଥିଲା। ଆଉ ତାକୁ ଡାଲି ଦେଇକି କଲେ ବି ଭଲ ଲାଗେ, ମୁଗ ଡାଲି ଦେଇକି କଲେ ବି ଭଲ ଲାଗେ। କିନ୍ତୁ ମୁଁ ଆଜି ବାଇଗଣ, ଟମାଟୋ ଆଉ ଆଳୁ ଟିକେ ଚୁନ ଚୁନ କରିଥିଲି, ବଡ଼ି ପକେଇକି କରିଥିଲି, ବହୁତ ଟେଷ୍ଟ ଲାଗୁଥିଲା। ମୋତେ ଭଲ ଲାଗିଲା, ସମସ୍ତଙ୍କୁ ବି ଭଲ ଲାଗିଲା, ଖାଇଲୁ। ଆଉ ମୋର ଚଣା ଶାଗର ରେସିପି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କହିବେ। ଆଉ ଯଦି ଭଲ ଲାଗିଲା ହେଲେ ନିଶ୍ଚୟ ମୋର ଭିଡ଼ିଓଟିକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିବେ। ରହୁଛି, ବାଏ ବାଏ।